ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ ଟୁର ଆଜି ପଞ୍ଚମ ଦିନ ଥିଲା। ଆପଣମାନଙ୍କର ହିନ୍ଦୀ ଏବଂ ସଂସ୍କୃତ ଥିଲା। ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ହିନ୍ଦୀର ଆନ୍ସର୍ କି ଆଣିଦେଇଛୁ। ଏଇଟା ହେଉଛି ପିଲାମାନେ ଆପଣମାନଙ୍କର ସେଟ୍ ବି ହେଲା। ଆପଣମାନେ ନିଜ ନିଜର ସେଟ୍ ବାହାର କରିକି ଏ ଆନ୍ସର୍ ଗୁଡ଼ିକୁ ମିଳେଇ ଦିଅନ୍ତୁ ହେଲା। କୋଶ୍ଚିନ୍ ସମାନ ହେଲା କି କୋଶ୍ଚିନ୍ର କ୍ରମ ଖାଲି ଅଦଳ ବଦଳ, କୋଶ୍ଚିନ୍କୁ ମ୍ୟାଚ୍ କରି ଦେଖିବେ। ଏଇ କୋଶ୍ଚିନ୍ଟା ଆପଣମାନଙ୍କର କେତେ ନମ୍ବର ଅଛି, କୋଶ୍ଚିନ୍କୁ ମ୍ୟାଚ୍ କରି ମାର୍କିଂ କରିବେ ହେଲା। ଦେଖିବା 1 ନମ୍ବର କ'ଣ ଅଛି। वह ପ୍ଲସ୍ का रूप क्या है? ଏହାର ଉତ୍ତର ହେଇଯିବ ପିଲାମାନେ ଡି ଅପସନ୍ ଉସ୍କା। 1 ନମ୍ବର କ'ଣ ହେଇଯିବ? ଡି ଉସ୍କା। 2 ନମ୍ବର ଦେଖନ୍ତୁ, ମୋଟା କିସ୍ ପ୍ରକାର ବିଶେଷଣ ହେ? ଏଇଟା ହେଇଯିବ ବି ଅପସନ୍ ଗୁଣବାଚକ, 2 ନମ୍ବର ବି ହେଲା। ତାପରେ 3 ନମ୍ବର ଦେଖନ୍ତୁ, ପୁରାନୀ କେ ସାଥ କୌଣ ସି ସଂଜ୍ଞା ଜୁଡ଼େଙ୍ଗି ହେଲା। ଏହାର ସଠିକ ଉତ୍ତର ପିଲାମାନେ ସି ଅପସନ୍ କିତାବ, 3 ନମ୍ବର ସି ହେଲା। ତାପରେ ଦେଖନ୍ତୁ 4 ନମ୍ବର, ସକର୍ମକ କ୍ରିୟା ଛାଟିଏ, ଏଇଟା ହେଇଯିବ ପିଲାମାନେ ବି ଅପସନ୍ ଲୋଟାନା ହେଲା, 4 ନମ୍ବର ବି। ତାପରେ ଦେଖନ୍ତୁ ଅକର୍ମକ କ୍ରିୟା ଛାଟିଏ, 5 ନମ୍ବର ଅକର୍ମକ କ୍ରିୟା ଛାଟିଏ, ଏଇଟା ହେଇଯିବ ଡି ଅପସନ୍ କୁଦନା ହେଲା, 5 ନମ୍ବର ଡି କୁଦନା ହେଲା। ତାପରେ ଦେଖନ୍ତୁ ପିଲାମାନେ 6 ନମ୍ବର, देखना का ପ୍ରଥମ ପରିଣାର୍ଥ କ୍ରିୟା ରୂପ ଲେଖିଏ ହେଲା, ଏଇଟା ହେବ ଏ ଅପସନ୍ ଦିଖାନା ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ 7 ନମ୍ବର, ସଂୟୁକ୍ତ କ୍ରିୟା ଛାଟିଏ, 7 ନମ୍ବର ସଂୟୁକ୍ତ କ୍ରିୟା ଛାଟିଏ, ଏଇଟା ହେବ ପିଲାମାନେ ବି ଅପସନ୍ ଗିରପନ୍ନା ହେଲା, 7 ନମ୍ବର ବି। 8 ନମ୍ବର ଦେଖନ୍ତୁ, मैंने घर लौटकर खाना खा लिया, इस वाक्य में असमापित क्रिया କୋଉଟା ହେଲା? ଏଇଟା ସି ଅପସନ୍ ଲୌଟ କର ହେଲା, 8 ନମ୍ବର ସି। 9 ନମ୍ବର ଦେଖନ୍ତୁ, कौन सा शब्द राजा का पर्यायवाची शब्द नहीं है ହେଲା, ଏଇଟା ପିଲାମାନେ ଡି ଅପସନ୍ ସୁରେନ୍ଦ୍ର ହେଲା, 9 ନମ୍ବର ଡି। 10 ନମ୍ବର ଦେଖନ୍ତୁ, ସର୍ବନାମ କେ କିତନେ ଭେଦ है? କେତେ ପ୍ରକାର? 6 ପ୍ରକାର। 10 ନମ୍ବର ସି ଅପସନ୍, 10 ନମ୍ବର ସି ଅପସନ୍ ହେଲା। ଆଚ୍ଛା, ତାପରେ 11 ନମ୍ବର ଦେଖନ୍ତୁ, वे लोग गांव में पहुँचे ହେଲା, 11 ନମ୍ବର ବି, 11 ନମ୍ବର ବି। ତାପରେ ଦେଖନ୍ତୁ 12 ନମ୍ବର, ଗୋପାଲ କେ ରୋଟି ଖାନି ହେ ହେଲା, 12 ନମ୍ବର ଏ, 12 ନମ୍ବର ଏ ହେଲା। ତାପରେ ଦେଖନ୍ତୁ 13 ନମ୍ବର, मधुर वचनों के पीछे कैसा भाव रहना चाहिए? ଏଟା କ'ଣ ହେବ ପିଲାମାନେ? ସି ଅପସନ୍ ଟକଶାଲି ହେଲା, 13 ନମ୍ବର ସି ଟକଶାଲି। ତାପରେ ଦେଖନ୍ତୁ 14 ନମ୍ବର, भाव को प्रभावशाली भाषा में व्यक्त कर देना ही क्या है? ଏଇଟା ପିଲାମାନେ ଏ ଅପସନ୍ ସାହିତ୍ୟ, 14 ନମ୍ବର ଏ ଅପସନ୍। ତାପରେ ଦେଖିବା 15 ନମ୍ବର, भाषा का दुरुपयोग मनुष्य को क्या कर सकता है? छिन्न भिन्न ହେଲା, ଡି ଅପସନ୍, 15 ନମ୍ବର ଡି ଅପସନ୍। 16 ନମ୍ବର ଦେଖନ୍ତୁ, बात उतनी ही कही जाए जितनी निभाई जा सके ହେଲା, 16 ନମ୍ବର ବି ଅପସନ୍। 17 ନମ୍ବର, वाणी की मधुरता के साथ विनयपूर्ण व्यवहार ही क्या है? शिष्टाचार, ବି ଅପସନ୍, 17 ନମ୍ବର ବି ଅପସନ୍ ଶିଷ୍ଟାଚାର। 18 ନମ୍ବର, सन्यासी लोग अपनी इच्छा से क्या छोड़ देते हैं? घर बार, ସି ଅପସନ୍ ହେଲା, 18 ନମ୍ବର ସି। ତାପରେ 19 ଦେଖନ୍ତୁ, सन्यासी लोग सुख के साधनों का त्याग करते किसमें जाती है? ଏଇଟା ପିଲାମାନେ କ'ଣ? ଡି ଅପସନ୍ ଗରିବୀ ମେ ହେଲା, 18 ନମ୍ବର, ସରି 19 ନମ୍ବର, 19 ନମ୍ବର ଡି ଅପସନ୍ ହେଲା। ନେକ୍ସଟ ଦେଖନ୍ତୁ 20 ନମ୍ବର, भारतीय निराशा आलस्य और डैश में डूबे हुए थे। ଏଟା କ'ଣ ହେଇଯିବ? କର୍ମହୀନତା, ବି ଅପସନ୍, 20 ନମ୍ବର ବି ହେଲା। 21 ନମ୍ବର ଦେଖନ୍ତୁ, हम भारत को अपने बुढ़ापे का क्या मानेंगे? ଏ ବୈକୁଣ୍ଠ ହେଲା, 21 ନମ୍ବର ଏ। ତାପରେ 22 ଦେଖନ୍ତୁ, विवेकानंद के गुरु कौन थे? ଏଇଟା ତ ବହୁତ ସହଜ, ଏ ଅପସନ୍ ରାମକୃଷ୍ଣ ପରମହଂସ ହେଲା, 22 ଏ। ତାପରେ 23 ଦେଖନ୍ତୁ, तुलसीदास कहते हैं जड़ चेतन गुण दोष मन विश्व किहिम करतार, ଡି ଅପସନ୍, 23 ନମ୍ବର ଡି କରତାର ହେଲା। ଆଚ୍ଛା, ତାପରେ ଦେଖିବା 24 ନମ୍ବର, मनुष्य अंधेरी रात देखकर क्या करता है? କ'ଣ ହେଇଯିବ? ବି ଅପସନ୍ उससे लड़ता है, 24 ନମ୍ବର ବି। 25 ନମ୍ବର ଦେଖନ୍ତୁ, ଓଡ଼ିଶା का ଅନ୍ୟ ନାମ ହେ କଳିଙ୍ଗ ଉତ୍କଳ। ତାପରେ କେଉଁଟା ହେବ? ଏଇଟା କଙ୍ଗୋଦ ଓର କୋସଲା ହେଲା। ତ 25 ନମ୍ବର ଆପଣମାନଙ୍କର କ'ଣ ହେଇଯିବ? ଡି କଙ୍ଗୋଦ।
26 ନମ୍ବର ଦେଖନ୍ତୁ, किस नदी में रक्त की धारा वो चली? ଏଟା ହେବ ସି ଅପସନ୍ ଦୟା। 26 ନମ୍ବର ସି ହେଲା। 27 ଦେଖନ୍ତୁ, हवाई जहाज कहाँ बनते हैं? ଏଟା ହେଇଯିବ ଡି ଅପସନ୍, ସୁନାବେଡ଼ା में। 27 ନମ୍ବର ଡି। ତାପରେ 28 ଦେଖନ୍ତୁ, पेड़ में फल कब आते हैं? କ'ଣ ହେଇଯିବ? ସି ଅପସନ୍, ଋତୁ आने पर। 28 ନମ୍ବର ସି। 29 ନମ୍ବର ଦେଖନ୍ତୁ, जो मन में अधीर भाव रखता है वो कैसा है? କ'ଣ? ଭାଗ୍ୟହୀନ। 29 ନମ୍ବର ଏ, ଭାଗ୍ୟହୀନ। ତାପରେ 30 ଦେଖନ୍ତୁ, लेखक को किसने ताने दिए? तिनक ने ହେଲା। 30 ନମ୍ବର ବି, तिनक ने। ତାପରେ ଦେଖନ୍ତୁ 31 ନମ୍ବର, चांद अपने लिए कैसा झिंगोला चाहता है? ଏଇଟା ହେଇଯିବ ପିଲାମାନେ ବି ଅପସନ୍, ऊन का मोटा। 31 ନମ୍ବର ବି। ତାପରେ 32 ନମ୍ବର ଦେଖନ୍ତୁ, चांद किससे ठिठुर कर यात्रा पूरी करता है? ଏଇଟା ହେଇଯିବ ପିଲାମାନେ जाड़े से। 32 ନମ୍ବର ସି ହେଲା। ତାପରେ ଦେଖନ୍ତୁ 33 ନମ୍ବର, माँ चांद के लिए हर दिन बदन में आने वाला झिंगोला क्या सिला नहीं पाती? ଏଇଟା ହେଇଯିବ ପିଲାମାନେ ଏ ଅପସନ୍, चांद के घटते बढ़ते रहने से ହେଲା। 33 ଏ ହେଲା, 33 ଏ। ତାପରେ ଦେଖିବା 34, आंधी आने से बादल कैसे हो गई? ଏଇଟା ହେଇଯିବ ଧୂଳି ଧୂସର। 34 ନମ୍ବର ବି ଅପସନ୍, ଧୂଳି ଧୂସର। 35 ନମ୍ବର ଦେଖନ୍ତୁ, कौन आंधी में मुस्कुराता था? प्राची से उषा। 35 ନମ୍ବର ଏ ହେଲା। ଆଚ୍ଛା, 36 ଦେଖନ୍ତୁ, पक्षी गगन पर चढ़कर गर्व से क्या उठाता है? ଏଇଟା ହେଇଯିବ ନିଜ ବକ୍ଷ ହେଲା। 36 ନମ୍ବର ଡି। ନେକ୍ସଟ ଦେଖନ୍ତୁ 37 ନମ୍ବର, नशा के दुख में सॉरी दुख से क्या कभी नहीं दबाता ହେଲା। ଏଇଟା ହେଇଯିବ ପିଲାମାନେ ସି ଅପସନ୍, निर्माण का सुख। 37 ନମ୍ବର ସି ହେଲା। ତାପରେ ଦେଖନ୍ତୁ ସଂଜ୍ଞା 60, 38 ନମ୍ବର ପାହାଡ଼, ଏ ଅପସନ୍, 38 ଏ। ତାପରେ 39, ଭାବବାଚକ ସଂଜ୍ଞା 60, ଏଇଟା ହେଇଯିବ ବଚପନ। 39 ଡି, ବଚପନ। ତାପରେ 40, ସ୍ତ୍ରୀଲିଙ୍ଗ ଶବ୍ଦ 60, ସ୍ତ୍ରୀଲିଙ୍ଗ ଶବ୍ଦ ଭାଷା, 40 ନମ୍ବର ବି ହେଲା। 41 ନମ୍ବର ଦେଖନ୍ତୁ, उन्नति का विलोम शब्द क्या है? କ'ଣ? ଏ ଅପସନ୍, ଅବନତି। 41 ଏ, ଅବନତି। ତାପରେ 42, विद्वान का स्त्रीलिंग रूप क्या है? ବିଦୁଷୀ ହେଲା। 42 ଡି, ବିଦୁଷୀ। ତାପରେ ଦେଖିବା 43। 43, विचार शब्द के साथ इक प्रत्यय जोड़ने से क्या होगा? କୋଉଟା ହେବ? ବୈଚାରିକ ହେଲା। 43 ବି। ତାପରେ 44, पुस्तक का बहुवचन रूप है पुस्तके, ଡି ଅପସନ୍, 44 ଡି ହେଲା। ତାପରେ 45, कौन सा उपसर्ग युक्त शब्द नहीं है? ଏଇଟା କ'ଣ ହେବ ପିଲାମାନେ? ସି ଅପସନ୍, कैदखाना ହେଲା। 45 ନମ୍ବର ସି। ତାପରେ 46, ला उपसर्ग किस शब्द में जुड़ सकता है? ଏଇଟା ପିଲାମାନେ ଡି ଅପସନ୍, ପ୍ରବାହ ହେଲା। 46 ନମ୍ବର ଡି ହେଲା। ତାପରେ ଦେଖନ୍ତୁ 47, गम का पर्यायवाची शब्द है दुख ହେଲା। 47 ନମ୍ବର ସି। ତାପରେ 48 ଦେଖନ୍ତୁ, वो इतिहास ଡ୍ୟାସ୍ पहला पत्र है। ଏଇଟା କ'ଣ ହେବ? କା ହେଲା କି? 48 ହେବ, ଏଇଠି କା ଲାଗିବ, 48 ଏ। ତାପରେ 49 ଦେଖନ୍ତୁ, वे संसार को माया का जंजाल समझता है। ରେଖାଙ୍କିତ ଏଇ ପଦଟା, ଏଇଟା କି ପଦ? ଏଇଟା ହେବ ପିଲାମାନେ ବି ଅପସନ୍, ସମ୍ବନ୍ଧ ପଦ ହେଲା। 39 ବି। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ 50, हम किस प्रकार का सर्वनाम है? ଏଇଟା ପିଲାମାନେ ପୁରୁଷବାଚକ। 50 ନମ୍ବର ଆପଣମାନଙ୍କର କ'ଣ ହେଇଯିବ? ଏ ହେଲା। ତ ଏଠାରେ ପିଲାମାନେ ଆମର ହିନ୍ଦୀର 50ଟା କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିଦେଲି। ଯଦି ସେଥିରୁ କିଛି ମିଷ୍ଟେକ୍ ଥାଏ, ଭୁଲ ଥାଏ, ତେବେ ଆମେ ପରବର୍ତ୍ତୀ ସେକ୍ସନରେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ। ତ ଏଠାରେ 50ରୁ କାହାର କେତେ ମାର୍କ ରହିଲା ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଏବଂ ସବଜେକ୍ଟିଭ ପାର୍ଟରେ ହିଁ ଆପଣମାନଙ୍କର ଭଲ ହେଇଥିବ, ସେଥିରୁ 30ରୁ କେତେ ରହୁଛି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏହିପରି ଭାବରେ ଯେଉଁ ସବୁ ବିଷୟ ଗୁଡ଼ିକ ସରିଗଲାଣି, ପରୀକ୍ଷା ସରିଗଲାଣି, ସେସବୁ ବିଷୟର ଆନ୍ସର୍ କି ଚାହୁଁଥିଲେ ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚେକ୍ କରି ଆପଣମାନଙ୍କର କେତୋଟି ଠିକ୍ ଅଛି ଦେଖି ନିଅନ୍ତୁ ଏବଂ କାହାର କେତେ ମାର୍କ ରହୁଛି ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସେଥିରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.